ଝାରସୁଗୁଡ଼ା ପୌର ପରିଷଦ ମଶା ତେଲ କିଣା ଦୁର୍ନୀତି ଘଟଣାରେ 4 ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। 61,44,600 ଟଙ୍କାର ହେରଫେର ଅଭିଯୋଗ ହୋଇଥିଲା। ପୌର ପରିଷଦର ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡି, ସାନିଟାରୀ ଇନ୍ସପେକ୍ଟର ବିକାଶ ପଶାୟତ, ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ସାହୁ ଏବଂ ମଶା ତେଲ ସପ୍ଲାଏ କରୁଥିବା ଫ୍ୟୁଜନ ଗ୍ରୁପର ଆଶୁତୋଷ ଶର୍ମାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଶା ତେଲ କିଣା ଦୁର୍ନୀତି ନେଇ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଗତକାଲି ସୁନ୍ଦରଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟରେ ଜେରା କରାଯାଇଥିଲା। ଏହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିଲା। ଏହି ଦୁର୍ନୀତିରେ ସମ୍ପୃକ୍ତ 4 ଜଣଙ୍କୁ ଭିଜିଲାନ୍ସ ଗିରଫ କରିଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ତ ମଶା ତେଲ କିଣା ଦୁର୍ନୀତି ମାମଲାରେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ା ପୌର ପରିଷଦ ମଶା ତେଲ କିଣା ଦୁର୍ନୀତି ମାମଲା, 4 ଜଣ ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ତେବେ ଇଏ ଯେଉଁ ଘଟଣା ରହିଛି, 61 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହେରଫେର ହୋଇଥିବା ଏଥିରେ ଅଭିଯୋଗ ମଧ୍ୟ ପୂର୍ବରୁ ହୋଇଥିଲା। ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡି ଗିରଫ ହୋଇଛନ୍ତି ଏବଂ ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ସାହୁ ଏବଂ ସାନିଟାରୀ ଇନ୍ସପେକ୍ଟର ବିକାଶ ମଧ୍ୟ ହୋଇଛନ୍ତି ଗିରଫ। ମଶାତେଲ ସପ୍ଲାୟର ଫ୍ୟୁଜନ ଗ୍ରୁପର ଆଶୁତୋଷ ଶର୍ମାଙ୍କୁ ମଧ୍ୟ ଗିରଫ କରାଯାଇଛି। ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି। ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ତଦନ୍ତ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏ ପୁରା ଘଟଣାକ୍ରମରେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଗଲାଣି, କ'ଣ ସବୁ ତଦନ୍ତ କରାଯାଉଛି, କେଉଁ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ମଶା ତେଲର ଗୋଟେ ଦୁର୍ନୀତି ସାମ୍ନାକୁ ଆସି, ପୂର୍ବରୁ ହିଁ ଏହାକୁ ନେଇ ଭିଜିଲାନ୍ସ ବିଭାଗ ଝାରସୁଗୁଡା ପୌର ପରିଷଦକୁ ଆସି କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲା ଏବଂ କାଗଜପତ୍ର ଯାଞ୍ଚ କରିବା ପରେ ପୁଣି ଆଉ ଥରେ ଯାଞ୍ଚ କରିଥିଲା ଏବଂ ଯୋଉମାନଙ୍କର ଯିଏ ଦେଖା ଦେଇଥିଲେ, କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି ବେଳେ ଏଥିରେ ଯୋଉ ଆମର ପୂର୍ବତନ ଯିଏ ରହିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ତାଣ୍ଡି, ସେ ରହିଛନ୍ତି। ତା ସହିତ ଯିଏ ମଶା ତେଲ ଯିଏ ସପ୍ଲାଏ କରୁଥିଲା ଫ୍ୟୁଜନ ଗ୍ରୁପ, ସିଏ ମଧ୍ୟ, ସେ ତାଙ୍କ ମାଲିକ ମଧ୍ୟ ରହିଛନ୍ତି। ଏମିତି କରି 4 ଜଣଙ୍କୁ ଗିରଫ କରିଥିଲା ଏବଂ ଯୋଉଭଳି ଭାବରେ ଯଦି କହିବା ଆମେ କି ପ୍ରାୟ ଏଇଟା 8 ମାସ ତଳେ ଲିଟର ପିଛା 77 ଟଙ୍କାରେ କିଣା ହେଇଥିଲା ତେଲ, କିନ୍ତୁ ଏବେ 10 ଗୁଣା ଅଧିକ ଦାମ ଦେଇ ଲିଟର ପିଛା 740 ଟଙ୍କାରେ କିଣା ହେଇଥିଲା। ତେବେ ନିହାତି ଭାବରେ ଗୋଟେ ଭିଜିଲାନ୍ସ ବିଭାଗକୁ ଏଇଟା ଦୃଷ୍ଟିଗୋଚର ହେଇଥିଲା ଏବଂ ତାର ତନାଘନା କରିଥିଲା। ତେବେ ଯଦି ଆମେ କହିବା, 2019ରୁ 2022 ନଭେମ୍ବର ପର୍ଯ୍ୟନ୍ତ ଲିଟର ପିଛା 77 ଟଙ୍କା କିଣାଯାଇଥିଲା ମଶା ତେଲ। ତେବେ ସେଇ ସମୟରେ ହିଁ ସମସ୍ତଙ୍କ ଅସଲ ମୁଖା, ଯୋଉ ପୌର ପରିଷଦର ଦୁର୍ନୀତିଖୋର ଅଧିକାରୀ ଅଛନ୍ତି, ତାଙ୍କର ଅସଲ ମୁଖା ଖୋଲା ଯାଇଥିଲା ଏବଂ ପ୍ରାୟ ଯଦି ଆମେ କହିବା, ପ୍ରାୟ 55,50,000 ଟଙ୍କା ରେ ତେଲ କିଣା ହେଇଥିଲା। ତେବେ ଏହାକୁ ନେଇ ତଦନ୍ତ କରୁଛି ଏବଂ 4 ଜଣଙ୍କୁ ଗିରଫ କରୁଛି। ଯଦି ଆଉ କେହି ବି ଏଥିରେ ସଂଶ୍ଳିଷ୍ଟ ଥିବେ, ସମ୍ପୃକ୍ତ ଥିବେ, ନିହାତି ଭାବରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ବିଲକୁଲ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ କୁହାଯାଇଛି। କାହାର କାହାର ସମ୍ପୃକ୍ତି ଅଛି, ଏନେଇ ତଦନ୍ତ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।